ବଢୁଛି ହକି ପ୍ରେମୀଙ୍କ ହୃଦସ୍ପନ୍ଦନ। ଆଜି ବିଶ୍ୱକପ୍ ଫାଇନାଲ ମୁକାବିଲା, ମୁହାଁମୁହିଁ ହେବେ ବେଲଜିୟମ, ନେଦରଲ୍ୟାଣ୍ଡ। ଗ୍ରାଣ୍ଡ ଫିନାଲେରେ ମୁଖ୍ୟ ଅତିଥି ହେବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଉତ୍ସାହିତ କ୍ରୀଡ଼ାପ୍ରେମୀ। ଆନ୍ଧ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା ପେଥାଇ। ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କ୍ଷତିଗ୍ରସ୍ତ ହୋଇପାରେ ଫସଲ। ଚାଷୀଙ୍କୁ ସତର୍କ କରାଇବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ବ୍ରହ୍ମପୁର ମେଘଟୋଳି ନିକଟରୁ ମୃତଦେହ ଉଦ୍ଧାର। ଗୁଳି କରି ହତ୍ୟା ସନ୍ଦେହ। ସେପଟେ ପିପିଲି ଓ ବଣାଇରେ ହାତୀ ପଲ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ଲୋକେ ଆତଙ୍କିତ। କାଲି ସୁରତ ଯିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସୁରତ ସିଧା ବିମାନ ଓ ବ୍ରହ୍ମପୁରରୁ ସୁରତ ଟ୍ରେନ୍ ଚଳାଚଳ ପାଇଁ ଚିଠି ଲେଖିଲେ ନବୀନ। ସୁରତରେ କମ୍ୟୁନିଟି ସେଣ୍ଟର ପାଇଁ ଜାଗା ଦେବାକୁ ଅନୁରୋଧ। ଛତିଶଗଡ଼ରେ ଅଟକି ଯାଇଛି କଂଗ୍ରେସ କଣ୍ଟା। ଆଜି ହେବ ଫଇସଲା, କିଏ ହେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମଧ୍ୟପ୍ରଦେଶରେ କମଲନାଥ ଓ ରାଜସ୍ଥାନର ଅଶୋକ ଗେହଲୋତ ନେବେ ଶପଥ। ଏବଂ ପର୍ଥ ଟେଷ୍ଟରେ ସ୍ଥିତି ସମ୍ଭାଳିଲା ଭାରତ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଅଷ୍ଟ୍ରେଲିଆକୁ କଡ଼ା ଜବାବ ଦେଉଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଦମଦାର ଶତକ।